ରଙ୍ଗବତୀ କନକଲତା।
କନକ ଦେବୀ, ଓ ମାଇ ସୁଇଟ୍ ହାର୍ଟ କନକ ଦେବୀ, କୁଆଡ଼େ ଗଲ?
କଣ ହେଲା?
କଣ କରୁଛ?
କଣ କରୁଛି?
ହଁ।
ନା, ରୋଷେଇ କରୁଛି, ଗିଳିବ।
ରୋଷେଇ ସେତିକି ତାକୁ ଆଇଲ, ଆସ। ଆରେ ଆସ।
କଣ କିଓ? ହଁ, କଣ ଏମିତି ଉଛୁଳି ଯାଇକି ଡାକ ପକେଇଛ କହିଲ?
କାହିଁ ତୁମେ ସେମିତି ହଉଛ? ତମକୁ ମୁଁ ଡାକିଲି, ତମେ ସ୍ୱାମୀ ପାଖକୁ ଯେମିତି ସ୍ତ୍ରୀ ଆସନ୍ତି ସେମିତି ଆସନ୍ତୁ ନା। ତମେ ଏମିତି ରଣଚଣ୍ଡୀ ଭଳି ଆସିବ ମାନେ ମୁଁ କଣ କହିବି?
କଣ କହିଲ? ମୁଁ ତମକୁ ରଣଚଣ୍ଡୀ ଭଳିଆ ଦିଶୁଛି?
ବସ, ପାଖରେ ବସ। ଆରେ ରାଗୁଛ କାହିଁକି କହିଲ, ମୁଁ ବୁଝିପାରୁନି। ବସ। ଏମିତି କଣ ବାସ୍ନା ହଉଛି ମ? କଣ ରୋଷେଇ କରୁଛ କି?
କଣ ରୋଷେଇ କରିଛ କି? ଖାଲି ଭାତ କରିଛି, ଡାଲି କରିଛି, ଶୁଖୁଆ ଭଜା ବସେଇଛି। ହେଇଗଲେ ଟିଫିନରେ ପୁରେଇ ଦେବି, ନେଇକି ଯିବ। ମୁଁ ଯାଉଛି।
ଆରେ
କଣ?
ଯୋଉଥିପାଇଁ ଡାକିଥିଲି ସେ କଥାଟା ଆଗ କହେ।
କୁହ।
କଥା କ'ଣ କି, ଗ୍ୟାରେଜକୁ ଯିବା ପୂର୍ବରୁ ଟିକେ ତମର ସେଇ ସୁନ୍ଦର ବଦନଟା ନ ଦେଖିଲା ପରେ ମତେ କାହିଁ କାମରେ ମନ ଲାଗେ ନା।
ହଉ, ବୁଝିଲ, ତମେ ମୋ ସୁଆଗିଆ ସ୍ୱାମୀ। ମୁଁ ଯାଉଛି ରୋଷେଇ କରିବି। ରୋଷେଇ କଲେ ଟିଫିନରେ ପୁରେଇ ତମେ ନେଇକି ଗ୍ୟାରେଜ ଯିବ। ବସିଥା, ମୁଁ ଚାଲିଲି।
ଚାଲିଲ କୁଆଡ଼େ?
ପୁଣି କଣ ହେଲା?
ଯୋଉଥିପାଇଁ ଡାକିଥିଲି ସେ କଥା ମୁଁ କହିନି ଏପର୍ଯ୍ୟନ୍ତ।
ହେ ଭଗବାନ, କି କହୁନ?
ନାଇଁ, ବସିଲେ କହିବି ନା, ସେମିତି ଛିଡ଼ା ହେଲେ କେମିତି କହିବି? ବସ।
ଆଚ୍ଛା ହଉ, ହେଲା, ମୁଁ ବସିଲି, କୁହ।
ପାଖକୁ ଟିକେ ବସ।
ମୁଁ ଯାଇପାରିବିନି ପାଖକୁ।
ଆଉ ମୁଁ ଗଲି। କଥା କ'ଣ କି, ଗୋଟେ କଥା କହିବାର ଥିଲା, ମତେ ଲାଜ ଲାଗୁଛି।
ତମକୁ ଲାଜ ଲାଗୁଛି? କିଛି ଲାଜ କରିବାର ନାହିଁ, ଯାହା ଅଛି କୁହ।
ଆଖି ବନ୍ଦ କର।
ଦେଖ କି ଆଖି ତ ବନ୍ଦ କରିବି, ତମ କଥା କେମିତି ଶୁଣିବି?
ଆରେ କଥା କ'ଣ ଆଖିରେ ଶୁଣିବ? କାନରେ ଶୁଣିବ ନା।
ହଁ ତ, କେତେ ସିଆଣିଆ କିଏ ତମେ। ହଁ, ମୁଁ ଆଖି ବନ୍ଦ କଲି।
ମୁହଁଟା ଏପଟରେ ଦିଅ। ମୁହଁ କହିଲି, ମୁଣ୍ଡ ନୁହଁ। ଆଉ ଟିକେ ଆସିଲ। ଆଖି ବନ୍ଦ କର।
ହଁ।
କାନ ଟିକେ, ଆଉ ଟିକେ ଏଠି।
ତମେ ନା। ଶୁଣ, ମୋ ପତି ଦେବତା, ତମର ଆଉ ଏତେ ଗେହ୍ଲେଇ ହବା ଦରକାର ନାହିଁ। ବର୍ତ୍ତମାନ ତମର ଟିଫିନ ରେଡି ହେଇଯାଇଛି, ତମେ ୟାକୁ ଧର, ଗ୍ୟାରେଜକୁ ସିଧା ସିଧା ଚାଲ।
ଆଉ ଟିଫିନ ନାଇଁ, ସେ ଏକା କଥା, ଟିଫିନ ଧରିବାକୁ କହିଲ ତ ମୁଁ ସେ ଧରିଲି ଆଉ।
ହଁ।
କ'ଣ କନକ ଦେବୀ, ଆସିବାକୁ ଟିକେ ମୋର ଡେରି ହବ।
ଡେରି ହବ?
ହଁ।
କଣ ପାଇଁ?
ଗ୍ୟାରେଜରେ ଗୋଟେ ବଡ଼ ପାର୍ଟି ଅଛି, ଗୋଟେ ବଡ଼ ପାର୍ଟି ଆଜି ଖାଇବା ପିଇବା ଦବ ତ, ଟିକେ ମୁଁ ଖାଇ ପିଇକି ପଳେଇ ଆସିବି ଆଉ।
ଶୁଣ, ତମର ପାଟି ଥାଉ କି ପେଟ ଥାଉ, ମୁଁ ଏତେ କଥା ଜାଣିନି। ମୁଁ ଏଠି ଘରେ ଏକୁଟିଆ ରହିବି। ତମେ ଶୀଘ୍ର ପଳେଇ ଆସିବ, ଲେଟ୍ କରିବନି।
ନା ମ, ଲେଟ୍ ତ ହବ ଟିକେ।
ମୁଁ ରହିପାରିବିନି, ତମେ ଜଲ୍ଦି ପଳେଇ ଆସିବ।
ନାଇଁ, ଯଦି ନ ରହିପାରିବ କହିବ ଯଦି ମୁଁ ଯିବିନି ଆଉ କ'ଣ ଅଛି।
ଏ ଯିବନି କଣ କହୁଛ? ଚୁପଚାପ ଉଠ, ଯାଅ।
ନା, ମୁଁ ଯିବିନି।
ଯାଅ।
ନା।
ଉଠ, ଉଠ, ଉଠ ନା, ଯାଅ। ଛୁଆଙ୍କ ଭଳିଆ ହଉଛନ୍ତି କି? ଯାଉନ। ଭଗବାନ, ଚାଲ ଚାଲ ଚାଲ।
ସନମ ମଧୁର ଚ। ଆରେ ଲମ୍ବୁ, ହଁ, କାମ କରୁଛୁ ନା ଘୁମ ଆସିଲାଣି? ଆଁ, ଆରେ ପଇସା ନେଲାକୁ ତ ରୋକଠୋକ ଗଣି ନେଉଛୁ, ସେତେବେଳକୁ ତ କମ୍ପ୍ରମାଇଜ ନାହିଁ। ଆଁ, କଣ ହଉଛି? ଆଁ, ଆଚ୍ଛା, ଭଲ କିଣି ଘଷୁନୁ।
କୟାମତ ଭାଇ, ନମସ୍କାର।
ହ୍ୟାଲୋ, यो କବାଡ଼ି ବାବୁ, ବହୁତ ଦିନ के बाद ମନେ ପଡ଼ିଲା।
ତମ ପାଖରେ ତ ମୋର ସବୁବେଳେ କାମ। ତମ ପାଖରେ କ'ଣ ନୂଆ ସ୍କ୍ରାପ୍ଟ ଅଛି?
ତମକୁ ମୋର ମୋଟେ ବିଶ୍ୱାସ ନାହିଁ। କଣ କଲ ତମେ କଥା? ଆଁ, ଗଲା ଥର ତମେ କଣ କଲା? ଆଁ, ଆରେ ଦେଖିଲ ଗୋଟେ ଗାଡ଼ି, କାଟିଲ ଆଉ ଗୋଟେ ଗାଡ଼ି। ଦେଖ, ଏଥର ଗୋଟେ କାମ କରିବ, ମୋ ଷ୍ଟାଫ ରହିବେ, ତାଙ୍କ ସାମ୍ନାରେ ତମେ ଗାଡ଼ି କାଟିବ।
ଆଜ୍ଞା।
ହେଲା?
ହଁ।
ମୋ ଆଖି ସାମ୍ନାରେ ଦେଖ, ଏଇ ଦିଟା ଫେୟାର ଥୁଆ ହେଇଛି। ହଁ, ଟଙ୍କା 5000 ଆଡ଼ଭାନ୍ସ ଦିଅ, ତାପରେ ତମେ ଆସିକି ପରଦିନ କାଟିକି ନେବ।
ଏଇ ନିଅନ୍ତୁ ଟଙ୍କା, ମୁଁ ପରଦିନ ସନ୍ଧ୍ୟାବେଳକୁ ଆସିବି।
ଠିକ ଅଛି, ତମ ମାଲ ରେଡି ହେଇଥିବ, ଯା।
ନମସ୍କାର।
ହଁ, ଏ କବାଡ଼ି ଦେଶ।
ଉସ୍ତାଦ, ଇଏ ରାଜୁ ଭାଇ କହୁଥିଲେ ତାଙ୍କର ଟିକେ ପଇସା ପତ୍ର ଦରକାର।
ରାଜୁ ଭାଇ କଣ କହିପାରୁନି ନିଜେ? ତୁ କଣ ତା ପାଟି?
ସେ ଲାଜ କରୁଛି ତ କହିପାରୁନି।
କାଇଁ, ଛୋଟ ଛୁଆ ଦୁଇ ଖାଉଛି। ହେଁ?
ସେଇଆ କହୁନୁ, ହଁ, ତୋର ଦରକାର ବୋଲି। ନେ ଯା।
ଇଏ ଉସ୍ତାଦ, ଆଉ 100 ଟଙ୍କା ଦିଅ।
100 ଟଙ୍କା ଦେଇଛି ଯଥେଷ୍ଟ। ତୁ ଆଡଭାନ୍ସରେ ତୋର 300 ହେଇଗଲାଣି, ହେଲା।
100 ଟଙ୍କା, ହଁ, ହଉ, ଚଳେଇଦବା।